Hello dear friends and students, welcome to my channel Study Help to You. ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଲା? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା? କାରଣ ଏଗୁଡ଼ିକ ବା ଏହି କ୍ୱେଶ୍ଚିନ୍ଟି ବାରମ୍ବାର ଆପଣଙ୍କର ଏକ୍ଜାମରେ ଆସିଛି, ସେଥିପାଇଁ ଏ କ୍ୱେଶ୍ଚିନ୍ ଆନ୍ସର୍କୁ ମୁଁ ଡିସ୍କସନ୍ କରୁଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଲା ଆପଣମାନଙ୍କ ପାଇଁ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଗ୍ରହଣ କରାଯାଇଥିଲା ବା କେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା? ଦେଖନ୍ତୁ, ଏହାର ଆନ୍ସର୍ କ'ଣ ରହୁଛି? ଅସହଯୋଗ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ଇଂରେଜ ଯେତିକ ସବୁ ଅନୁଷ୍ଠାନ ଗଠନ କରିଥିଲା ତାକୁ ବର୍ଜନ କରିବା ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା। ଦେଖିପାରୁଛନ୍ତି, ଆଉ କେତେ ଗୁଡ଼ିଏ ପଦକ୍ଷେପ ଇଂରେଜ ସରକାରକୁ ଅଚଳ କରିବା ପାଇଁ ଭାରତୀୟମାନେ ନେଇଥିଲେ। ସେହି ପଦକ୍ଷେପ ଗୁଡ଼ିକ କ'ଣ ରହିଥିଲା ତାହା ଆମେ ଆଲୋଚନା କରିବା, ଯାହାକି କାର୍ଯ୍ୟକ୍ରମ ଭାବରେ ବା ପଦକ୍ଷେପ ଭାବରେ ଆମେ ଗ୍ରହଣ କରିଥିଲେ ଭାରତୀୟ ବା ଭାରତବାସୀ। ଦେଖନ୍ତୁ, ପ୍ରଥମେ କ'ଣ ରଖିଥିଲେ? 1919 ଭାରତ ଶାସନ ଆଇନ ଅନୁସାରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା। ଏହା ତାଙ୍କର ପ୍ରଥମ ପଦକ୍ଷେପ ଥିଲା। 1919 ମସିହାରେ ଯେଉଁ ଭାରତ ଶାସନ ଆଇନ ପ୍ରତିଷ୍ଠିତ ହୋଇଥିଲା, ତାହାକୁ ସେହି ଅନୁସାରେ ଯେଉଁ ନିର୍ବାଚନ ଲଢ଼ିବାକୁ ଥିଲା ବା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିଲା ତାହାକୁ ବର୍ଜନ କରିବା ଏବଂ ସରକାରୀ ଉତ୍ସବ ସବୁକୁ ବର୍ଜନ କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା ଭାରତୀୟମାନଙ୍କର। ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ, ଦ୍ୱିତୀୟ ପଦକ୍ଷେପ ମାନେ ଭାରତୀୟମାନେ କ'ଣ ପଦକ୍ଷେପ ଗ୍ରହଣ କରିଥିଲେ? ସମସ୍ତ ସରକାରୀ ଉପାଧି ଫେରସ୍ତ କରିବା। ଯେତିକ ସବୁ ସରକାରୀ ଉପାଧି ଦିଆଯାଇଥିଲା ତାଙ୍କୁ, ତାହାକୁ ଫେରସ୍ତ କରିବା ଓ ସରକାରୀ ପଦବୀରୁ ଇସ୍ତଫା ଦେବା। ଯେତିକ ସବୁ ସରକାରୀ ପଦବୀ ପାଇଥିଲେ ସେମାନେ, ସେ ପଦବୀରୁ ନିଜ ପଦବୀରୁ ଇସ୍ତଫା ଦେବା, ଏହା ତାଙ୍କର ପ୍ରତିଶ୍ରୁତି ରହିଥିଲା ଭାରତୀୟମାନଙ୍କର। ଦେନ୍ ଦେଖନ୍ତୁ, ଆଉ କ'ଣ ରହିଥିଲା, ଆଉ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଥିଲେ? ଆଇନଜୀବୀଙ୍କ ବିଚାରାଳୟ ବର୍ଜନ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ବର୍ଜନ। ଯେତିକି ସବୁ ଆଇନଜୀବୀ ଥିଲେ ବା ଯେତିକି ସବୁ ଲୟର ଥିଲେ, ଓକିଲାତି କାର୍ଯ୍ୟକ୍ରମ କରୁଥିଲେ ବା ଓକିଲ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ, ସେମାନେ ସମସ୍ତେ ବିଚାରାଳୟକୁ ବର୍ଜନ କଲେ ଏବଂ ଛାତ୍ରଛାତ୍ରୀମାନେ କ'ଣ କଲେ ନା ସରକାରୀ ବିଦ୍ୟାଳୟକୁ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଯାଉଥିଲେ, ସେମାନେ ସେହି ସରକାରୀ ବିଦ୍ୟାଳୟରୁ ବର୍ଜନ କଲେ, ଅର୍ଥାତ୍ ପରିତ୍ୟାଗ କଲେ, ଆଉ ଗଲେ ନାହିଁ। ଚତୁର୍ଥ ପଏଣ୍ଟ ଦେଖନ୍ତୁ, ବିଦେଶୀ ଦ୍ରବ୍ୟ ବର୍ଜନ ଏବଂ ବିଦେଶୀ ଲୁଗା ବର୍ଜନ। ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ସମସ୍ତ ବିଦେଶୀ ଦ୍ରବ୍ୟକୁ ସେମାନେ ବର୍ଜନ କଲେ ଏବଂ ବିଦେଶୀ ଲୁଗା ମଧ୍ୟ ବ୍ୟବହାର କଲେ ନାହିଁ, ବର୍ଜନ କରିବା ଆରମ୍ଭ କରିଦେଲେ। ଆଉ ତା ସହିତ ଅନେକ ଗୁଡ଼ିଏ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ଭାରତୀୟମାନେ। ଯେପରିକି କ'ଣ କ'ଣ ସେ କାର୍ଯ୍ୟକ୍ରମ ରହିଥିଲା ଯାହାକି ଗଠନମୂଳକ କାର୍ଯ୍ୟକ୍ରମ ଭାରତୀୟମାନଙ୍କ ଦ୍ୱାରା ହୋଇଥିଲା? ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ପ୍ରସାର କରିବା ପାଇଁ ସେମାନେ ଚେଷ୍ଟିତ ରହିଥିଲେ। ଦେନ୍ ଦେଖନ୍ତୁ, ଆଉ କ'ଣ ରଖିଥିଲେ? ଆଉ ଏକ ମହାନ ପଦକ୍ଷେପ ଗ୍ରହଣ କରିଥିଲେ, ଯାହାକି ମାନବମାନେ ବା ମଣିଷମାନେ ଏଭଳି ଭାବରେ ଏକ ସୁସମ୍ପର୍କ ଗଠନ କରିବାରେ ସହାୟକ ହୋଇଥିଲା। ଏକ ସୁସମ୍ପର୍କ ଗଠନ କାହା କାହା ଭିତରେ? ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। କାରଣ ଇଂରେଜ ସରକାର ସବୁବେଳେ ଚେଷ୍ଟିତ କରୁଥିଲା ବା ଚେଷ୍ଟା କରୁଥିଲା କିଭଳି ଭାବରେ ଆମେ ଧର୍ମ ଧର୍ମ ଭିତରେ ଏକତାକୁ କ୍ଷୁଣ୍ଣ କରିବା, ତାଙ୍କର ଏକତାକୁ ନଷ୍ଟ କରିବା। ଏହା ମଧ୍ୟ ଏହି ପ୍ରଚେଷ୍ଟାରେ ବା ଏହି ଆନ୍ଦୋଳନରେ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାଯାଇଥିଲା କି ଯେଭଳି ଭାବରେ ଆମେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହୋଇପାରିବ। ଏବଂ ପ୍ରଥମ ଏବଂ ଲାଷ୍ଟ ବା ଶେଷ ଏକ ପ୍ରକାର ଗଠନମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା, ଅସ୍ପୃଶ୍ୟତା ନିବାରଣ କରିବା। ଯେଉଁ ଭେଦଭାବ ରହିଥିଲା, ଅସ୍ପୃଶ୍ୟତା, ଛୁଆଁ ଅଛୁଆଁ ଭେଦଭାବ, ତାକୁ ନିରାକରଣ କରିବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯାଇଥିଲା, ଯାହାଫଳରେ କି ସମସ୍ତ ଶିକ୍ଷାର୍ଥୀ ସେହି ଶିକ୍ଷାନୁଷ୍ଠାନରେ ସମସ୍ତେ ପାଠ ବା ଶିକ୍ଷାଦାନ କରିପାରିବେ, ଯାହାଫଳରେ କି ଦେଶୀୟ ଶିକ୍ଷା ବ୍ୟବସ୍ଥା ପୁନର୍ବାର ଗଠିତ ହୋଇପାରିବ। ଦେଖନ୍ତୁ, ଦ୍ୱିତୀୟ ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି? ଦ୍ୱିତୀୟ କ୍ୱେଶ୍ଚିନ୍ ରହିଛି, ଅସହଯୋଗ ଆନ୍ଦୋଳନର ଫଳାଫଳ ସମ୍ପର୍କରେ ଆଲୋଚନା କର। ଏଭଳି ଭାବରେ ଯଦି ପ୍ରଶ୍ନ ଆସିଲା, ଆପଣ କିଭଳି ଭାବରେ ତାର ଆନ୍ସର ରଖିବେ? ଅସହଯୋଗ ଆନ୍ଦୋଳନର ଫଳାଫଳ ଦେଖନ୍ତୁ, ପ୍ରଥମେ କ'ଣ ଲେଖିବେ? 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। 6 ବର୍ଷ ପାଇଁ ଜେଲଦଣ୍ଡ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲେ ବି ଏହାର ପ୍ରଭାବ ସୁଦୂର ପ୍ରସାରୀ ହୋଇଥିଲା। ଏଭଳି ଭାବରେ ପ୍ରଥମେ ଆପଣ ଲେଖିବେ ଏବଂ ଗୋଟେ ଗୋଟେ ପଏଣ୍ଟ ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ କ'ଣ ଲେଖିପାରିବେ ଏହି ଆନ୍ସର, ଏହି କ୍ୱେଶ୍ଚିନ୍ର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ପାଇଁ। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ପୂର୍ବରୁ କେବେ ବି ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ରୂପେ ପରିଚାଳିତ ହୋଇନଥିଲା, କିନ୍ତୁ ଏହି ଆନ୍ଦୋଳନ ପରେ ପରେ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନକୁ ସଂଗଠିତ ଭାବରେ ପରିଚାଳନା କରାଯାଇଥିଲା। ଦେନ୍ ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟ ଆପଣ କ'ଣ ରଖିପାରିବେ? ପ୍ରଥମ ଥର ପାଇଁ କଂଗ୍ରେସ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। କଂଗ୍ରେସ ଟିମ୍ଟି ବା କଂଗ୍ରେସ ଦଳଟି ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ଦେନ୍ ଦେଖନ୍ତୁ, ଏହାର ଫଳାଫଳ ଆଉ କ'ଣ ରହିଥିଲା? 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ, ଏଠି ପାଶା ଲେଖିବେ, ହଁ ଠିକ୍ ଅଛି, ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା ଏବଂ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା। ଏହା ଫଳରେ କ'ଣ ହେଲା? ଏହାର ଫଳାଫଳ ସ୍ୱରୂପ ଏକ ପ୍ରକାର ଭଲ ବ୍ୟବସ୍ଥା ଦେଶ ପାଇଁ ଆସିଥିଲା। ଦେଖନ୍ତୁ, ତୁର୍କୀରେ କ'ଣ ହେଇପାରିଥିଲା? ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିଥିଲା 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ଏବଂ ତା ସହିତ ଖଲିଫା ବ୍ୟବସ୍ଥାର ମଧ୍ୟ ଉଚ୍ଛେଦ ହୋଇଥିଲା। ଦେନ୍ ଦେଖନ୍ତୁ, ଆମେ ଯଦି ଦେଖିବା ଭାରତ କଥା, ଭାରତରେ ଏଇ ଅସହଯୋଗ ଆନ୍ଦୋଳନର ପରେ ପରେ ଏହାର ଫଳାଫଳ ସ୍ୱରୂପ କ'ଣ ମିଳିଥିଲା? ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଯିବା ପରେ ବା ରହିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଥିଲା। ଅବସାନ ଘଟିଥିଲା, ଆବାସନ ନୁହେଁ, ଆପଣ ଏଇଟା ଅବସାନ ଦେଖିବେ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଯିବା ପରେ ବା ସ୍ଥଗିତ ରହିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଥିଲା। ଏଭଳି ଭାବରେ ଆପଣ ଚାରୋଟି ପ୍ରଶ୍ନ, ଏଇ ପ୍ରଶ୍ନର ଚାରୋଟି ନୋଟ୍ସ ଲେଖିପାରିବେ, ଅର୍ଥାତ୍ ଚାରୋଟି ପଏଣ୍ଟସ୍ ଲେଖିପାରିବେ। ତ ଏସବୁ ପଏଣ୍ଟ ଗୁଡ଼ିକ କ'ଣ ଅଛି ଭଲ ଭାବରେ ଦେଖିନିଅନ୍ତୁ। ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ରହିଥିଲା, ଏସବୁ ହେଉଛି ଆପଣଙ୍କ ପାଇଁ ଗୋଟେ ଗୋଟେ ପଏଣ୍ଟ, ଭାଲ୍ୟୁବୁଲ୍ ପଏଣ୍ଟ, ଏସବୁକୁ ମନେ ରଖିଦିଅନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏହି ଭିଡ଼ିଓଟିକୁ ଏବଂ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟିଂ କରିଛନ୍ତି ବା ପରିଦର୍ଶନ ଆସିଛନ୍ତି ବା ଦେଖୁଛନ୍ତି, ତ ଷ୍ଟଡି ହେଲ୍ପ ଟୁ you ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।